ମହାପ୍ରଭୁ ଜଗନ୍ନାଥଙ୍କର ଆଖି କାହିଁକି ବଡ଼ ବଡ଼ ଅଟେ, କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଖି ଦେଖିବା ପରେ ସମସ୍ତଙ୍କର ମନ ଉଲ୍ଲାସିତ ହୋଇଥାଏ ଏବଂ ଆତ୍ମାକୁ ଶାନ୍ତି ବି ମିଳିଥାଏ। ତେବେ ମହାପ୍ରଭୁଙ୍କର ଆଖି କାହିଁକି ବଡ଼ ବଡ଼ ହୋଇଛି? ଏହା ପଛରେ ଅନେକ କାରଣ ରହିଛି। କେବଳ ମହାପ୍ରଭୁଙ୍କର ନୁହଁ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କର ଆଖି ମଧ୍ୟ ବଡ଼ ଅଟେ। ତେବେ ଆପଣ ଏପର୍ଯ୍ୟନ୍ତ ଦେଖିଥିବେ ଯେ ଈଶ୍ୱରଙ୍କର ସମସ୍ତ ମୂର୍ତ୍ତି ବା ଫଟୋଚିତ୍ର ଭଗବାନଙ୍କ ଚେହେରା ବା ତାଙ୍କର ମାନବୀୟ ରୂପ ଅନୁଯାୟୀ ଦର୍ଶାଯାଇଥାଏ। କିନ୍ତୁ ଭଗବାନ ଜଗନ୍ନାଥଙ୍କର ଆଖି ସବୁଠୁ ଭିନ୍ନ ଅଟେ ଏବଂ ଅନନ୍ୟ ଅଟେ, ଯାହା ଭିତରେ ଅନେକ ରହସ୍ୟ ଲୁଚିକି ରହିଛି। ଭଗବାନ ଜଗନ୍ନାଥ ଭଗବାନ କୃଷ୍ଣଙ୍କର ଏକ ସ୍ୱରୂପ ଅଟନ୍ତି। ଏହା ପରେ ମଧ୍ୟ ତାଙ୍କର ଆଖି କାହିଁକି ଅଲଗା ଅଟେ, ଆସନ୍ତୁ ଆଜି ଏ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହା ସହିତ କମେଣ୍ଟ ସେକ୍ସନରେ ଆପଣମାନେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥ, ତାଙ୍କର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ବଡ଼ ବଡ଼ ଆଖି ପଛରେ ଏକ ସୁନ୍ଦର ଆଉ ରୋଚକ କାହାଣୀ ରହିଛି। କୁହାଯାଏ, ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରିକାରେ ବାସ କରୁଥିଲେ, ସେତେବେଳେ ନନ୍ଦବାବା, ଯଶୋଦା ମାତା ଏବଂ ରୋହିଣୀ ମାତା ତାଙ୍କୁ ଭେଟ କରିବାକୁ ଆସିଥିଲେ। ଦ୍ୱାରିକାର ବାସିନ୍ଦାମାନେ ଭଗବାନ କୃଷ୍ଣଙ୍କୁ ସେମାନଙ୍କର ଭଗବାନ ବୋଲି ବିବେଚନା କରୁଥିବା ବେଳେ ଶ୍ରୀମନ୍ଦିରର ବାସିନ୍ଦାମାନେ ତାଙ୍କୁ ପ୍ରେମୀ ବୋଲି ବିବେଚନା କରୁଥିଲେ। ଦିନେ ଦ୍ୱାରିକାରେ ମାତା ରୋହିଣୀ ଶ୍ରୀକୃଷ୍ଣଙ୍କର ରୂପକୁ ବର୍ଣ୍ଣନା କରୁଥିଲେ। ଏହି ସମୟରେ ସେ ଭଗବାନ କୃଷ୍ଣଙ୍କର ଭଉଣୀ ସୁଭଦ୍ରାଙ୍କୁ ଯାଇ ଦ୍ୱାର ମୁହଁରେ ଠିଆ ହେବାକୁ କହିଲେ। ଭଗବାନ କୃଷ୍ଣଙ୍କର ରାସଲୀଳା ଶୁଣିବା ପରେ ସମସ୍ତ ଦ୍ୱାରିକା ବାସିନ୍ଦା ଅତ୍ୟନ୍ତ ବ୍ୟସ୍ତ ହେଇ ରହିଥିଲେ। ଅନ୍ୟପକ୍ଷରେ ସୁଭଦ୍ରା ଦ୍ୱାର ମୁହଁରେ ମନ ଦୁଃଖରେ ଏକୁଟିଆ ଠିଆ ହୋଇଥିଲେ। ତାଙ୍କୁ ଦୁଃଖରେ ଦେଖି ଉଭୟ ଭାଇ ବଳରାମ ଏବଂ କୃଷ୍ଣ ମଧ୍ୟ ତାଙ୍କର ଡାହାଣ ଏବଂ ବାମ ପାର୍ଶ୍ୱରେ ଯାଇ ଠିଆ ହୋଇଥିଲେ, ଯେଉଁଠାରୁ ସେମାନେ ମାତା ରୋହିଣୀଙ୍କ ଦ୍ୱାରା ଭଗବାନ କୃଷ୍ଣଙ୍କର ପିଲାଦିନର କାହାଣୀ ଶୁଣିବା ଆରମ୍ଭ କରିଥିଲେ। ଭଗବାନ କୃଷ୍ଣଙ୍କର ଅନନ୍ୟ କାହାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ସମୟରେ ତାଙ୍କର ଆଖି ସମ୍ପୂର୍ଣ୍ଣ ଖୋଲାମେଲା ରହିଗଲା। କୁହାଯାଏ ଯେ ଏହି ସମୟରେ ନାରଦ ମୁନି ମଧ୍ୟ ପୃଥିବୀକୁ ଆସିଥିଲେ, ଯେଉଁଠାରେ ସେ ଏହି ତିନି ଭାଇ ଭଉଣୀଙ୍କୁ ଏକାଠି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସେ ପ୍ରାର୍ଥନା କରିଲେ ଯେ ସମସ୍ତ ଭକ୍ତ ଭଗବାନ କୃଷ୍ଣ ଏବଂ ତାଙ୍କର ଭାଇ ଭଉଣୀଙ୍କର ଏହି ଅନନ୍ୟ ରୂପକୁ ଦେଖିପାରିବେ। ତେବେ ସୂଚନା ଅନୁସାରେ ଜଗନ୍ନାଥ ପୁରୀ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ବିଶ୍ୱକର୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶରେ ଏକ ବନ୍ଦ କୋଠରୀରେ ପ୍ରସ୍ତୁତ କରିଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ପ୍ରତିମୂର୍ତ୍ତିର ଆଖି କାହିଁକି ଏତେ ବଡ଼ ବଡ଼ ହେଲା, ଆଜି ପର୍ଯ୍ୟନ୍ତ କୌଣସି ଲିଖିତ କିମ୍ବା ମୌଖିକ ପ୍ରମାଣ ମିଳିପାରିନାହିଁ। କୁହାଯାଏ ଯେ କାରିଗର ବିଶ୍ୱକର୍ମା ଏହି ମୂର୍ତ୍ତିଗୁଡ଼ିକୁ ତିଆରି କରିବା ପାଇଁ ରାଜାଙ୍କ ନିକଟରେ ଏକ ସର୍ତ୍ତ ରଖିଥିଲେ ଯେ ଏହି ମୂର୍ତ୍ତିଗୁଡ଼ିକୁ ଏକ ବନ୍ଦ କୋଠରୀରେ ଏକାକୀ ତିଆରି କରିବେ ଏବଂ ଏହି ସମୟ ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ କୋଠରୀରେ ପ୍ରବେଶ କରିବାର ଅନୁମତି ଦିଆଯିବ ନାହିଁ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ କିଛି ଅସୁବିଧାରେ ଭୟଭୀତ ହୋଇ ମୂର୍ତ୍ତି ତିଆରି ସେହି କୋଠରୀକୁ ଗଲେ ଏବଂ ଦୁଆରକୁ ଖୋଲିଦେଲେ। ଏହାପରେ ସେ ଦେଖିଲେ ଯେ ବିଶ୍ୱକର୍ମା ଅଧା ଅସମ୍ପୂର୍ଣ୍ଣ ପ୍ରତିମା ତିଆରି କରିବା ପରେ ସେଠାରୁ ଅଦୃଶ୍ୟ ହୋଇଯାଇଛନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ ତାଙ୍କୁ ମନ୍ଦିରରେ କେବଳ ଅସମ୍ପୂର୍ଣ୍ଣ ପ୍ରତିମା ସ୍ଥାପନ କରିବାର ନିର୍ଦ୍ଦେଶ ଦେଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ କିଛି ଅସୁବିଧାରେ ଭୟଭୀତ ହୋଇ ମୂର୍ତ୍ତି ତିଆରି ମଝିରେ ସେହି କୋଠରୀକୁ ଗଲେ। ଏହାପରେ ସେ ଦେଖିଲେ ଯେ ବିଶ୍ୱକର୍ମା ଅଧା ଅସମ୍ପୂର୍ଣ୍ଣ ପ୍ରତିମା ତିଆରି କରିବା ପରେ ସେଠାରୁ ଅଦୃଶ୍ୟ ହୋଇଯାଇଛନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ ତାଙ୍କୁ ମନ୍ଦିରରେ କେବଳ ଅସମ୍ପୂର୍ଣ୍ଣ ପ୍ରତିମା ସ୍ଥାପନ କରିବାକୁ ହିଁ ନିର୍ଦ୍ଦେଶ ଦେଲେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଖି ହେଉଛି ଚକା ଆଖି। ସେହି ଆଖିରେ ପଲକ ନଥାଏ।
ସେଥିପାଇଁ ତାଙ୍କୁ ଜଗତ ଚକ୍ଷୁ ବା ସାକ୍ଷୀ ପୁରୁଷ କୁହାଯାଇଛି। ଲୋକୋକ୍ତିରେ କୁହାଯାଏ, ଚକା ଆଖି ସବୁ ଦେଖୁଛି। ଅଥଚ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ତାଙ୍କର ନେତ୍ରୋତ୍ସବ କରାଯାଇଥାଏ। ଏହା ହୁଏ ତାଙ୍କର ନବଯୌବନ ଦର୍ଶନ ପରେ। ତାହେଲେ କ'ଣ ନବଯୌବନ ଦର୍ଶନ ବେଳକୁ ଆମେ ତାଙ୍କୁ ଦେଖୁ, କିନ୍ତୁ ସେ ଆମକୁ ଦେଖନ୍ତି ନାହିଁ? ନବଯୌବନ ଦର୍ଶନ ପୂର୍ବର ଗୋଟିଏ ନୀତି ହେଉଛି ପଟିଦିଅଙ୍କ ବିସର୍ଜନ। ଏ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ନିର୍ଦ୍ଦିଷ୍ଟ ବିଧାନ ରହିଛି। ତାହାର ପଞ୍ଚଦଶ ଅଧ୍ୟାୟରେ କୁହାଯାଇଛି, ଅମାବାସ୍ୟା ଦିନ ରାତିରେ 3 ଘଡ଼ି ଗଲା ଉତ୍ତାରୁ ଆଚାର୍ଯ୍ୟ ସ୍ନାନ କରି ପୂର୍ବରୁ ପଟରେ ଆରୋପିତ ହୋଇଥିବା ଦେବତାଙ୍କୁ ବିସର୍ଜନ କରିବେ। ତାହା ପରେ ଖଟ ଉଠାଇ ଦେଇ ତାଟି ଖୋଲାଯିବ। ଠାକୁରଙ୍କ ସମ୍ମୁଖ ଧୌତ କରାହେବ। ତାପରେ ଠାକୁରଙ୍କ ଆଗରେ ଦୁଇଟି ଛତ୍ର ଧରି ଘଣ୍ଟ, ଘଣ୍ଟିଆଳି ଆଦି ଧ୍ୱନି ଏବଂ ଗୀତ, ନୃତ୍ୟ, ବାଦ୍ୟର ଆସର ହେବ। ଏ ସମ୍ପର୍କରେ ସୂଚନାଯୋଗ୍ୟ ଯେ ଅମାବାସ୍ୟା ରାତିରେ ଏସବୁ ନୀତି ଭିତରେ ରହି ରାତି ପାହି ଭୋର ହୋଇଯାଏ, ଯାହାଫଳରେ ଆଷାଢ଼ ଶୁକ୍ଳ ପ୍ରତିପଦା ସକାଳେ ଭକ୍ତମାନେ ଠାକୁରମାନଙ୍କର ନବଯୌବନ ଦର୍ଶନ କରିଥାନ୍ତି। ଦୀର୍ଘ 15 ଦିନର ଅଣସର ପରେ ସେମାନଙ୍କୁ ଏହି ନୂଆ ରୂପରେ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଯାଇଥାଏ। ନବକଳେବର ବର୍ଷରେ ଅଣସରର ସମୟ ଅଧିକ ଏକ ମାସ ହୋଇଥିବାରୁ ଦୀର୍ଘ 45 ଦିନର ମହା ଅଣସର ପରେ ଭକ୍ତମାନେ ଏହି ଦର୍ଶନ ପାଇଥାନ୍ତି। ଏହା ହୋଇଥାଏ ନବକଳେବର ହୋଇଥିବା ଠାକୁରମାନଙ୍କର ପ୍ରଥମ ଦର୍ଶନରେ। ତେବେ ଅନେକ ବ୍ୟକ୍ତିଙ୍କର ଧାରଣା ରହିଛି ଯେ ଏହି ନବଯୌବନ ବା ନବକଳେବର ଦର୍ଶନ ପୂର୍ବରୁ ଠାକୁରମାନଙ୍କର ନେତ୍ରୋତ୍ସବ ନୀତି ସରିଥାଏ, କିନ୍ତୁ ଏହା ଆଦୌ ସତ୍ୟ ନୁହଁ। ନବଯୌବନ ଦର୍ଶନ ପରେ ହିଁ ହୁଏ ସେମାନଙ୍କର ନେତ୍ରୋତ୍ସବ ନୀତି। ଏହା ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ପ୍ରଶ୍ନଟି ଏହା ଯେ ନବଯୌବନ ଦର୍ଶନ ବେଳକୁ କ'ଣ ଠାକୁରମାନଙ୍କର ଆଖି ଖୋଲି ନଥାଏ? ଏହାର ଉତ୍ତର ହେଉଛି, ନବଯୌବନ ଦର୍ଶନ ବେଳକୁ ଶ୍ରୀମୁଖ ସିଙ୍ଗାରୀ ଦତ୍ତ ମହାପାତ୍ର ସେବକ ଠାକୁରମାନଙ୍କ ଶ୍ରୀମୁଖରେ ନେତ୍ର ଅଙ୍କନ କରିଥାନ୍ତି, କିନ୍ତୁ ସେହି ଆଖିରେ ପୁଅ ଡୋଳା ଅଙ୍କନ କରାଯାଇନଥାଏ। ଆଖିର ପୁଅଡୋଳା ବା ନେତ୍ର ପିତୁଳା ଅଙ୍କନ ହିଁ ନେତ୍ରୋତ୍ସବର ନୀତି। ଏହି ନୀତି ପୂଜାପଣ୍ଡା ସେବକମାନେ ସମ୍ପନ୍ନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ନବଯୌବନ ଦର୍ଶନ ବେଳେ ପୁଅଡୋଳା ନଥାଇ ଠାକୁର ଆମକୁ କିପରି ଦେଖନ୍ତି, ଆମର ମଙ୍ଗଳ କିପରି କରିଥାନ୍ତି? ଏହାର ଉତ୍ତର ହେଉଛି, ପ୍ରଭୁଙ୍କର ଚକ୍ଷୁ ଆମ ପରି ସାଧାରଣ ଚକ୍ଷୁ ନୁହେଁ, ତାହା ହେଉଛି ଅନ୍ତର୍ଚକ୍ଷୁ। ନବଯୌବନ ଦର୍ଶନ ବେଳକୁ ତାଙ୍କର ଶ୍ରୀମୁଖରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଚକ୍ଷୁ ଅଙ୍କନ କରାଯାଇଥିଲେ ମଧ୍ୟ ସେହି ଚକ୍ଷୁର ଉନ୍ନିସ୍ଥଳ ହୋଇନଥାଏ, କିନ୍ତୁ ତାଙ୍କର ଅନ୍ତର୍ଚକ୍ଷୁ ଚିର ଉନ୍ନୀତଳ ହୋଇଥାଏ। ସେହି ଚକ୍ଷୁରେ ହିଁ ସେ ଆମକୁ, ସାରା ଜଗତକୁ ସଦା ସର୍ବଦା ଅପଲକ ନେତ୍ରରେ ଦେଖୁଥାନ୍ତି। ପୂଜାପଣ୍ଡା ସେବକ କେବଳ ଲୌକିକ ଭାବରେ ତାଙ୍କର ଚକ୍ଷୁ ଉନ୍ମୀଳିତ କରିଥାନ୍ତି। ଏହି ପ୍ରସଙ୍ଗରେ କଠୋପନିଷଦ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଉକ୍ତି ରହିଛି। ଏହି ପ୍ରସଙ୍ଗରେ ଏକ ଉକ୍ତି ରହିଛି। କୁହାଯାଇଛି, ସେ ଗୋଟିଏ ସ୍ଥାନରେ ବସି ଦୂରକୁ ମଧ୍ୟ ଯାଇପାରନ୍ତି, ଶୋଇ ରହି ମଧ୍ୟ ସର୍ବତ୍ର ଗମନ କରନ୍ତି। ଠିକ୍ ସେମିତି ତାଙ୍କର ଡୋଳା ନଥିଲେ ମଧ୍ୟ ପ୍ରକୃତରେ ତାଙ୍କର ଆଖି ଥାଏ, ଆଉ ସେହି ଆଖିରେ ହିଁ ସେ ଆମକୁ, ଆମର ମଙ୍ଗଳକୁ ଦେଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଏହି ଚକା ଆଖି ସମ୍ପର୍କରେ ଏହି ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।